ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ବର ବନ୍ୟାଞ୍ଚଳ ଅଞ୍ଚଳରେ କୁମ୍ଭୀର ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ତେବେ କାହିଁକି ଘଟଣାସ୍ଥଳରେ ରେଞ୍ଜର ଉପସ୍ଥିତ ରହିଲେ ନାହିଁ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଥିବାର ଶୁଣିବାକୁ ମିଳିଛି। ତେବେ ଜନସାଧାରଣଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବନ୍ୟଜନ୍ତୁଙ୍କ ସୁରକ୍ଷାର ଦାୟିତ୍ୱ କାହାର? ଉଦ୍ଧାର କରିଥିବା ଲୋକେ ନା ଗ୍ରାମବାସୀ ନା ବନ ବିଭାଗ ଅଧିକାରୀଙ୍କର? ଏହାର ଉତ୍ତର ଦେବ କିଏ? ଖବର ନେବାରୁ ଜଣାପଡ଼ିଛି ଯେ ଗୁପ୍ତେଶ୍ବର ବନ୍ୟାଞ୍ଚଳର ପେନ୍ଦାପଡ଼ା ପଞ୍ଚାୟତର କାନ୍ଦିଲିବେଡ଼ା ଗାଁ ପାଖ ପୋଖରୀରୁ ମାଛ ଧରିବା ସମୟରେ ମାଛ ସହ ଗୋଟିଏ 4 ଫୁଟର କୁମ୍ଭୀର ଜାଲରେ ପଡ଼ିଯାଇଥିଲା। ପୋଖରୀରୁ ମାଛ ବାହାର କରିବା ସମୟରେ ମାଛ ସହ କୁମ୍ଭୀର ମଧ୍ୟ ଜାଲ ଭିତରେ ରହିଛି। ପ୍ରଥମେ କୁମ୍ଭୀର ଦେଖି ଲୋକେ ଭୟ କରିଥିବା ବେଳେ ଜାଲ ଭିତରେ ହିଁ କୁମ୍ଭୀରକୁ ରଖି ଗୁପ୍ତେଶ୍ବର ବନ୍ୟାଞ୍ଚଳ କାର୍ଯ୍ୟାଳୟକୁ ଖବର ଦେଇଥିଲେ ଏବଂ ଗୁପ୍ତେଶ୍ବର ରେଞ୍ଜରକୁ ଫୋନ୍ କରି ଘଟଣା ବିଷୟରେ ଜଣାଇବା ପାଇଁ ଫୋନ୍ କରିଥିଲେ ମଧ୍ୟ ରେଞ୍ଜରଙ୍କର ଫୋନ୍ ଆଉଟ୍ ଅଫ୍ ରେଞ୍ଜ କହିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ସ୍ଥାନୀୟ ଫରେଷ୍ଟର ଗାର୍ଡଙ୍କୁ ଖବର ଦେଇଥିଲେ। ପୋଖରୀ ପାଖକୁ ଫରେଷ୍ଟର ଯାଇ କୁମ୍ଭୀରକୁ ଉଦ୍ଧାର କରିବା ସହ ଜୟପୁର ବନଖଣ୍ଡକୁ ଖବର ଦେଇଥିଲା। ତେବେ ଏ ସମ୍ପର୍କରେ ଗୁପ୍ତେଶ୍ବର ରେଞ୍ଜରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ଲାଗିନଥିବାରୁ ଜୟପୁର ଡିଏଫ୍ଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ। ତେବେ କିଏ ଏହି କୁମ୍ଭୀରକୁ ଉଦ୍ଧାର କରି କେଉଁଠି ନେଲେ ତାହା ମଧ୍ୟ ଜଣାପଡ଼ିନଥିବା ବେଳେ କୁମ୍ଭୀର ଧରିବା ସ୍ଥାନରେ ଜଣେ ବନ କର୍ମଚାରୀ ଉପସ୍ଥିତ ରହିଥିବାର ଫଟୋ ଏବଂ ଭିଡ଼ିଓ ଠାରୁ ଦେଖିବାକୁ ମିଳିଛି। Bureau report, Chetana media.